ସିଂହ ରାଶି। ସିଂହ ରାଶିଙ୍କର ସାପ୍ତାହିକ ରାଶିଫଳ 11 ଜାନୁଆରୀରୁ 18 ଜାନୁଆରୀ ପର୍ଯ୍ୟନ୍ତ କିଭଳି ରହିବ, ଚାଲନ୍ତୁ ଜାଣିବା। ଏହି ସପ୍ତାହ ଆପଣଙ୍କର ସ୍ୱାଭାବିକ ନେତୃତ୍ୱ ଓ ଆତ୍ମବିଶ୍ୱାସ ଉଭୟ ବଢ଼ିବ। ସମସ୍ୟା ସମାଧାନରେ ନିଜର କ୍ଷମତା ପ୍ରଦର୍ଶନ କରିପାରିବେ। କାର୍ଯ୍ୟକ୍ଷେତ୍ରରେ ନୂଆ ପ୍ରକଳ୍ପ ଆରମ୍ଭ ହୋଇପାରେ। ସହକର୍ମୀ, ଅଧିକାରୀଙ୍କ ସହ ସମ୍ପର୍କ ସୁଧାରିବ। ଆର୍ଥିକ ଦିଗରେ ଆପଣଙ୍କର ସ୍ଥିର ଲାଭ ମିଳିପାରେ। ବୁଦ୍ଧି ପାଇଁ ନିବେଶର ସୁଯୋଗ ରହିଛି। ପାରିବାରିକ ଜୀବନ ସୁଖଦ ରହିବ। ମଧ୍ୟମ ସମସ୍ୟା ସାହସିକ ଭାବେ ଆପଣ ସମାଧାନ କରିପାରିବେ। ପ୍ରେମ ସମ୍ପର୍କରେ ଭରସା ବଢ଼ିବ। ସାଥୀଙ୍କ ସହ ଆନନ୍ଦଦାୟକ ସମୟ କଟିବେ। ଛାତ୍ରଛାତ୍ରୀମାନେ ନିଜ ପାଠପଢ଼ାରେ ଧ୍ୟାନ ଦେଲେ ସଫଳତା ଆପଣଙ୍କୁ ନିଶ୍ଚିତ ମିଳିବ। ତା ସହିତ ଆପଣଙ୍କୁ ନୂଆ ଅବସରର ମଧ୍ୟ ସୁଯୋଗ ରହିଛି। ମାନସିକ ଏବଂ ଶାରୀରିକ ଶକ୍ତି ଉଭୟ ସୁଧାରିବ। ଧ୍ୟାନ କିମ୍ବା ଯୋଗ ଆପଣଙ୍କ ପାଇଁ ଲାଭକାରୀ ହେଇପାରେ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆମ ଭିଡ଼ିଓଟିକୁ ଲାଇକ୍ଟେ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି। ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼ାଇବ। ଏମିତି ନୂଆ ନୂଆ ଭିଡ଼ିଓ ସବୁବେଳେ ଆପଣମାନଙ୍କ ପାଇଁ ବନେଇବେ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରିଦିଅନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଯାତ୍ରାରେ ସଫଳତା ମିଳିବ। ପୁରୁଣା ବନ୍ଧୁଙ୍କ ସହ ସମ୍ପର୍କ ପୁଣି ମଧୁର ହେବ। ବ୍ୟବସାୟରେ ନୂଆ ଡିଲ୍ ଏବଂ ସହଯୋଗ ପାଇବେ। ଲାଭର ସମ୍ଭାବନା ରହିଛି। ସପ୍ତାହ ଶେଷରେ ଆପଣଙ୍କର ଆତ୍ମସନ୍ତୁଷ୍ଟି ଓ ମନର ସକାରାତ୍ମକ ଭାବ ରହିବ। ଏ ସପ୍ତାହରେ ଆପଣଙ୍କ ପାଇଁ ଶୁଭ ଦିନ ଗୁଡ଼ିକ ହେଲା ସୋମବାର ଏବଂ ବୁଧବାର। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ସୁନେଲି ଏବଂ ଲାଲ ଏବଂ ଶୁଭ ସଂଖ୍ୟା ଯେମିତିକି ଆପଣଙ୍କ ପାଇଁ ହେଉଛି 1। ଯଦି ପ୍ରଥମ ଥର ଆପଣ ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଆମ ଏ ଭିଡ଼ିଓ ଦେଖୁଛନ୍ତି, ପେଜ୍କୁ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ କିମ୍ବା ପେଜ୍ରେ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ।